ନମସ୍କାର। କୁହୁକୁ ସ୍କୁଲରେ ଛାଡ଼ିକି ଆସିବା ପରେ ଅଭି କ'ଣ ଗୋଟେ ସରପ୍ରାଇଜ୍ ଦେବେ ବୋଲି ବାହାରକୁ ଡାକି ନେଇଥିଲେ। ହ୍ୟାଲୋ ଶ୍ରାବଣୀ, ସାଗର, ପୂଜା, ମନୀଷା, ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲୁ ଦ ରାମେଶ୍ୱରମ କ୍ୟାଫେରେ। ସେଠି ପହଞ୍ଚିଲା ପରେ କ'ଣ ଖାଇବି ମେନୁ ଦେଖି ଅର୍ଡ଼ର କରିଦେଇଥିଲି। ବହୁତ ଦିନ ହେବ ସେଠାରେ ଖାଇବାକୁ ଇଚ୍ଛା ଥିଲା। କେବେ ଅଭିଙ୍କ ପାଖରେ ସମୟର ଅଭାବ ଆଉ କେବେ ପାର୍କିଂ ନ ମିଳିବାରୁ ଆସି ହେଉନଥିଲା। ଏତେ ଭିଡ଼ରେ କୁହୁ ସହ ଆସି ଏଠି ଖାଇବା ପସିବୁଲ୍ ହୁଏନି। ଆଜି ୱାର୍କିଂ ଡେ ଥିଲା, ସେଥିପାଇଁ ଭିଡ଼ ମଧ୍ୟ କମ୍ ଥିଲା। ଅଭିଙ୍କୁ ବି ଜଣା ମୁଁ ଖାଇବାରେ ହିଁ ବେଶୀ ଖୁସି ହୁଏ। ଆମେ ଅର୍ଡ଼ର କରିଥିଲୁ ଘି ପୋଡ଼ି ଇଡ଼ଲି। ବହୁତ ଘିଅ ପଡ଼ିଥିବାରୁ ଗୋଟେ ଇଡ଼ଲିରେ ପେଟ ଭରି ଯାଇଥିଲା। ଗଛ ମୂଳରେ ବସି ରାସ୍ତାର ଭ୍ୟୁକୁ ଏନ୍ଜୟ କରି କରି ଖାଇବାର ମଜା କିଛି ଅଲଗା ଥିଲା। ତାପରେ ପିଇଥିଲୁ କଫି, ଯାହାର ଟେଷ୍ଟ ଲାଜବାବ ଥିଲା। ବାକି ରହିଯାଉଥିଲା ଗୋଟେ ତାସପାଲି। ଛାଡ଼, ଆମକୁ ଯେତିକି ମିଳୁଛି ସେତିକିରେ ଶାନ୍ତି ହେବା। ରହୁଛି, ବାଏ।